ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଶୁଣିବା ଆଉ ଏକ ଶିକ୍ଷଣୀୟ ଗପ, ତିନୋଟି ଉପଦେଶ। ଗୋଟିଏ ସହରରେ ଜଣେ ଜମିଦାର ଥିଲେ। ସେ ଗୋଟିଏ ଶୁଆ ପାଳିଥିଲେ। ଶୁଆଟି ଅତ୍ୟନ୍ତ ସ୍ପଷ୍ଟ ଭାବେ ସବୁ କଥା କହିପାରୁଥିଲା। ସେଥିପାଇଁ ସେ ତାକୁ ବହୁତ ଭଲ ପାଉଥିଲେ। ତା ପାଇଁ ଗୋଟିଏ ରୂପାର ପିଞ୍ଜରା ତିଆରି କରିବା ସହ ସେ ତାକୁ ସବୁ ପ୍ରକାରର ଭଲ ଭଲ ଜିନିଷ ଖାଇବାକୁ ଦେଉଥିଲେ। କିନ୍ତୁ ପିଞ୍ଜରା ମଧ୍ୟରେ ଗୋଟିଏ ବନ୍ଦୀ ଜୀବନ ବିତାଇବାକୁ ଶୁଆଟିକୁ ଆଦୌ ଭଲ ଲାଗୁନଥିଲା। ପିଞ୍ଜରା ମଧ୍ୟରୁ ବାହାରି ମୁକ୍ତ ଆକାଶକୁ ଉଡ଼ିଯିବା ପାଇଁ ସେ ସବୁବେଳେ ଚାହୁଁଥିଲା। କିନ୍ତୁ ଜମିଦାର ଜଣକ ତାଙ୍କୁ ପିଞ୍ଜରା ମଧ୍ୟରୁ ମୁକ୍ତି ଦେବାକୁ ଆଦୌ ପ୍ରସ୍ତୁତ ନଥିଲେ। ଦିନେ ଜମିଦାରଙ୍କୁ ଏକୁଟିଆ ପାଇ ଶୁଆଟି କହିଲା, ଆପଣ ଯଦି ମୋତେ ପିଞ୍ଜରା ମଧ୍ୟରୁ ମୁକ୍ତ କରିଦେବେ, ତେବେ ମୁଁ ଜୀବନର ତିନୋଟି ଗୂଢ଼ ରହସ୍ୟ ସମ୍ପର୍କରେ କହିବି, ଯାହାକି ଆପଣଙ୍କର ଜୀବନର ଗତିପଥକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ। ଜମିଦାର ଜଣକ ଥିଲେ ଅତ୍ୟନ୍ତ ଲୋଭୀ ସ୍ୱଭାବର। ସେ ଭାବିଲେ ଶୁଆଟି ବୋଧହୁଏ ତାଙ୍କୁ କିଛି ଗୁପ୍ତଧନ ସମ୍ପର୍କରେ ସୂଚନା ଦେବ। ଏଣୁ ଲୋଭର ବଶବର୍ତ୍ତୀ ହୋଇ ସେ ଶୁଆଟିକୁ ପିଞ୍ଜରା ମଧ୍ୟରୁ ମୁକ୍ତ କରିଦେବାକୁ ରାଜି ହୋଇଗଲେ। ପିଞ୍ଜରାର ଦ୍ୱାର ଖୋଲିଦେବା ପରେ ଶୁଆଟି ପିଞ୍ଜରା ମଧ୍ୟରୁ ବାହାରି ଆସି ଜମିଦାରଙ୍କ ହାତ ଉପରେ ବସିଲା ଏବଂ କହିଲା, ପ୍ରଥମ କଥା ହେଲା, ଯଦି ଆପଣଙ୍କର କେବେ କିଛି ଧନ ନଷ୍ଟ ହୋଇଯାଏ କିମ୍ବା ହଜିଯାଏ, ତେବେ ସେଥିପାଇଁ ମନସ୍ତାପ କରନ୍ତୁ ନାହିଁ। ଶୁଆର ଏ ପ୍ରକାର ପରାମର୍ଶ ଶୁଣି ଜମିଦାର ମନେ ମନେ ଭାବିଲେ, ଏସବୁ ବେକାର ବାଜେ କଥା। କିନ୍ତୁ ଶୁଆଟିକୁ ନିଜ ଆଡ଼ୁ କିଛି କହିଲେ ନାହିଁ। ଏହାପରେ ଶୁଆଟି ଜମିଦାରଙ୍କ ହାତ ଉପରୁ ଉଡ଼ିଗଲା ତାଙ୍କ ଘର ପାଚେରୀ ଉପରକୁ। ସେଠାରେ ଥାଇ କହିଲା, ଏବେ ଆପଣଙ୍କୁ ମୋର ଦ୍ୱିତୀୟ ପରାମର୍ଶଟି ହେଲା, ଆପଣ ଯେତେ ସବୁ କଥା ଶୁଣୁଛନ୍ତି, ସବୁ କଥାକୁ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ। ଶୁଆଟିର ଦ୍ୱିତୀୟ ପରାମର୍ଶଟିକୁ ଶୁଣିବା ପରେ ଜମିଦାରଙ୍କର ଧୈର୍ଯ୍ୟଚ୍ୟୁତି ଘଟିଥିଲା। ରାଗରେ ସେ ଚିତ୍କାର କଲେ, ଏସବୁ ମୁଁ ଜାଣିଛି। ଯଦି କିଛି ନୂଆ କଥା କହିବାର ଅଛି ତେବେ କହ। ଏଥର ଶୁଆଟି କହିଲା, ହଉ, ତୁମେ ନ ଜାଣିଥିବା କଥାଟି ହେଲା, ମୋ ପେଟ ଭିତରେ ଦୁଇଟି ଅମୂଲ୍ୟ ରତ୍ନପଥର ଅଛି। ଶୁଆଟିର କଥା ଶୁଣିବା ପରେ ଜମିଦାର ଶୁଆଟିକୁ ମୁକ୍ତ କରିଦେଇ ବିରାଟ ବଡ଼ ଭୁଲ କରିଦେଲେ ଭାବି ମୁଣ୍ଡରେ ହାତ ଦେଇ ବସିଗଲେ। ଜମିଦାରଙ୍କୁ ମନସ୍ତାପ କରୁଥିବା ଦେଖିବା ପରେ ଶୁଆଟି କହିଲା, ମୋର ପ୍ରଥମ ପରାମର୍ଶ ଥିଲା ହଜାଇଥିବା ଧନକୁ ନେଇ ମନସ୍ତାପ କରନ୍ତୁ ନାହିଁ, କିନ୍ତୁ ତାହା ଆପଣଙ୍କ ଉପରେ ପ୍ରଭାବ ପକାଇ ପାରିଲା ନାହିଁ। ଦ୍ୱିତୀୟରେ କହିଥିଲି ସବୁ ଶୁଣା କଥାକୁ ବିଶ୍ୱାସ କରନ୍ତୁ ନାହିଁ, ଆପଣ ତାକୁ ବି ଶୁଣିଲେ ନାହିଁ। ମୋ କଥାକୁ ବିଶ୍ୱାସ କରି ମନସ୍ତାପ କରୁଛନ୍ତି। ଭାବିଲେ ନାହିଁ ଯେ ଯଦି ମୋ ପେଟରେ ଦୁଇଟି ରତ୍ନପଥର ଅଛି, ତେବେ ମୁଁ ବଞ୍ଚିଛି କେମିତି? ହଉ, ଏବେ ଆପଣଙ୍କୁ ମୋର ତୃତୀୟ ପରାମର୍ଶଟି ହେଲା, ସବୁ କଥା ଶୁଣନ୍ତୁ, କିନ୍ତୁ ସବୁ କଥାକୁ କେବଳ ମାତ୍ର କାନରେ ଶୁଣି ବିଶ୍ୱାସ କରିବା ପୂର୍ବରୁ ନିଜର ମସ୍ତିଷ୍କ ସାହାଯ୍ୟରେ ଶୁଣି ତାହାର ସତ୍ୟତା ଓ ଯଥାର୍ଥତା ସମ୍ପର୍କରେ ବିଚାର କରନ୍ତୁ, ତେବେ ଜୀବନରେ ସୁଖରେ ରହିବେ। ଏହା କହି ଶୁଆଟି ସେଠାରୁ ଉଡ଼ିଗଲା। ସାଙ୍ଗମାନେ, ଗପଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।